ୱାଓ ବାଲା ସୁଇଟ୍ କେକ୍ଟେ। କ'ଣ ସେଲିବ୍ରେଟ୍ କରିବ, ବ୍ୟସ୍ତତା ଜୀବନରେ ମୁହୂର୍ତ୍ତ କିଛି ମୁମେଣ୍ଟ ନିଜ ପାଇଁ ବାହାର କରିବା ନିହାତି ଦରକାର। ସୋ ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଯେଉଁ ଏବେ ଭିଡ଼ିଓଟା ଦେଖୁଛନ୍ତି ଏଇ ସୁନ୍ଦରିଆ ଗୋଟେ କେକ୍ର, କେକ୍ ମାନେ ଗେସ୍ କରନ୍ତୁ, ମୁଁ କହିଦେଉଛି ଏଇଟା ଅଛି ସ୍ପେଶିଆଲ ମାନେ ପାହାଳର ଛେନାପୋଡ଼। ତ ଏଇ ଯେଉଁ ଛେନାପୋଡ଼ଟାକୁ ଦେଖୁଛନ୍ତି ନା, ଆକୁ ଦେଖିକି ମୁଁ ତ ପୁରା ଗୁଦୁଲ ଗୁଦୁଲ, ଆପଣମାନେ ବି ଦେଖିକି ଭାରି ମଜା ଲାଗୁଥିବ ଆଉ ଟେଷ୍ଟି। ପାଟୁ ନାଳ ଗଡ଼ିଲାଣି ନା, ମୁଁ ଜାଣିଛି ନିହାତି ନାଳ ଗଡ଼ୁଥିବ। ଆଉ ଏଇ ଛୁରୀଆକୁ କଟ୍ କରିବା ଆଉ କଟ୍ କରିକି ଖାଇବା। ଆଉ ହଁ, ଏଇଟା ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଏବେ ଯେଉଁ ଭିଡ଼ିଓଟା ମୁଁ ସୁଟ୍ କରୁଛି ସେଇଟା ହେଉଛି ରାତିରେ, ରାତି 10ଟାରେ। ଆଉ ଏଇଟା ଗୋଟେ ସ୍ପେଶାଲ୍ ଛେନାପୋଡ଼। ଆଉ ସ୍ପେଶାଲ୍ ଛେନାପୋଡ଼ଟା କ'ଣ ସେଇଟା ଆଗକୁ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ନିହାତି ଜାଣିପାରିବେ। ଆଉ ଜଲ୍ଦି ଜଲ୍ଦି ଯାଇକି ସ୍ପେଶାଲ୍ ଛେନାପୋଡ଼କୁ ଦେଖିକିନା ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ସେୟା ନିହାତି କରିବେ ଭିଡ଼ିଓ ଯଦି ଭଲ ଲାଗିବ। ତ ଏଇ ସ୍ପେଶାଲ୍ ଛେନାପୋଡ଼ଟା କଟ୍ କରିକି ନେଇକି ଗୁନାଙ୍କୁ ଦେବା ଆଉ ସେ ଖାଇଦେବେ। ଆଉ ଏବେ ସିଏ ମୋତେ କିଛି ପଚାରୁଛନ୍ତି କାଲିର ଡେଟ୍ ବିଷୟରେ। କାଲିର ଡେଟ୍ କ'ଣ ମୁଁ ଜାଣିନାହିଁ, ମାନେ ମୋର ମନେ ହିଁ ନଥିଲା ଆକ୍ଚୁଆଲି। ମୋର ମନେ ଥିଲା କିନ୍ତୁ ମୁଁ ଷ୍ଟିଲ୍ ସେ ଯେତେବେଳେ ମୋତେ ପଚାରିଲେ ମୁଁ ସେତେବେଳେ ଭୁଲି ଯାଇଥିଲି। ତ ଛେନାପୋଡ଼ଟା ହେଉଛି ଗୋଟେ ସ୍ପେଶିଆଲ୍ ଛେନାପୋଡ଼। ଆଉ ଏଇ ଛେନାପୋଡ଼ଟା ଖାଇବାକୁ ମୁଁ ପୁରା ରଙ୍କ ଥାଏ ଆକ୍ଚୁଆଲି, ଜଣା ନାହିଁ ଯେତେବେଳେ ମୋର ପ୍ରେଗନେନ୍ସି ଟାଇମ୍ରୁ ସେତେବେଳେ ମୋର ମିଠା ପ୍ରତି ଏତେ ମାନେ ଇଚ୍ଛା ଶକ୍ତି ବଢ଼ିଯାଇଛି ଯେ ମୁଁ ନିଜେ ଜାଣିପାରୁନି। ମିଠାକୁ ଦେଖିଲେ ମୁଁ ବିଲକୁଲ ବି ଆଉ କଣ୍ଟ୍ରୋଲ୍ କରିପାରୁନି। ଆଉ ଗୁନା ନେଇ ଆସିଛନ୍ତି ପାହାଳରୁ 1 କେଜିର ଗୋଟେ ସୁନ୍ଦରିଆ ଛେନାପୋଡ଼ ଆଉ ରସଗୋଲା। ତ ତାକୁ ମୁଁ ରାତିରେ ଦବେଇ ଦବେଇ ଖାଇଲି। ତ ଏଗେନ୍ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଟା ହେଉଛି ସକାଳେ, ଆଉ ସକାଳେ ମୁଁ ପୁଣି ସେଇ ଛେନାପୋଡ଼ ଧରିକି ବସି ପଡ଼ିଛି, କାରଣ ମୁଁ ବ୍ରେକଫାଷ୍ଟରେ ଏତେ କିଛି ବନେଇ ନଥିଲି। ଆଉ ରାତିରେ କରିଥିଲି ଦହିବରା, ଯେଉଁ ଦହିବରା ଆଉ ଚା ଆଉ ବିସ୍କିଟ୍ ଆଉ ଟିକେ ଛଣା ସେଉ, ଆଉ ପୁଣି ସେଇ ଛେନାପୋଡ଼କୁ ମୁଁ ନେଇ ଆସିଛି। ଟିକେ କାମ ଚଳେଇଦେବା କଥା ଏଇ ବ୍ରେକଫାଷ୍ଟରେ। So hi everyone, welcome back to my channel. ତ ଆଜିର ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ବ୍ଲଗ୍ଟା ମାନେ ଆଜି ଦିନଟା ହେଉଛି ମୋ ପାଇଁ, ମାନେ ଆମ ପାଇଁ କିଛି ସ୍ପେଶାଲ୍, ମାନେ ଆମ ପାଇଁ ମାନେ ଗୁନାଙ୍କର ଆଉ ମୋ ପାଇଁ। ଆଉ ଆଜି ଆମ ବିବାହ ବାର୍ଷିକର ମାନେ 7ତମ ବିବାହ ବାର୍ଷିକ, ମାନେ ଆଜିଠୁ 7 ବର୍ଷ ପୁରିକି କାଲିଠୁ 8 ବର୍ଷ ଚାଲିବ ଆମ ଦାମ୍ପତ୍ୟ ଜୀବନର। ତ ଏଇଭଳିଆ କିଛି ଜିନିଷ। ତ ହ୍ୟାପି ଆନିଭର୍ସରୀ ଟୁ ଅସ୍। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଜଲ୍ଦି ଜଲ୍ଦି ଯାଇକି କମେଣ୍ଟ ବକ୍ସରେ ଆନିଭର୍ସରୀ ୱିଶ୍ ମୋତେ କରିଦିଅନ୍ତୁ, ଆଉ it's my request. ତ ଏଇଭଳିଆ କିଛି ଆଜିର ଦିନ। ଆଉ ଏବେ ଟାଇମ୍ ହେଇଗଲାଣି 11:30। ତ ମୋର ତ କିଛି ପ୍ଲାନିଂ ନଥିଲା ଏମିତି ମନ୍ଦିର ଫନ୍ଦିର ଯିବାର, କିନ୍ତୁ ଗୁନା ହଠାତ୍ କରି ଗାଧୋଇ ପାଧୋଇ ଆସିକି କହିଲେ ଚାଲ ବାହାର ମନ୍ଦିର ଯିବା। ଆଉ ସିଏ କାଲିଠୁ ସରପ୍ରାଇଜିଂ ପାଇଁ ଆଣିଦେଇଛନ୍ତି ଗୋଟେ ପୋଡ଼ର କେକ୍। ମୁଁ ଜାଣିନଥିଲି ଏତେ ବଡ଼ ଗୋଲିଆ ଗୋଲିଆ ପୋଡ଼ର ଗୋଟେ ସୁନ୍ଦରିଆ କେକ୍ଟା କ'ଣ ପାଇଁ ଆସିଛି, କିନ୍ତୁ ସେ ସ୍ପେଶାଲି ଏଇଥିପାଇଁ ଆଣିଛନ୍ତି। ଆଉ ଏମିତିରେ ଆମର ଏତେ କିଛି ସେଲିବ୍ରେସନ୍ ହୁଏ ନାହିଁ, କ'ଣ ସେଲିବ୍ରେଟ୍ କରିବ ବ୍ୟସ୍ତତା ଜୀବନରେ ତ, କିନ୍ତୁ କିଛି ମୁହୂର୍ତ୍ତ କିଛି ମୁମେଣ୍ଟ ନିଜ ପାଇଁ ବାହାର କରିବା ନିହାତି ଦରକାର। ତ ଏଇଭଳିଆ କିଛି ଜିନିଷ, ବେଶୀ ଗପ ଗପ ହେବାନି। ତ ଯିବା ଟିକେ ମନ୍ଦିର ଯାଉଛୁ, 11:30 ବାଜିଗଲାଣି। I don't know କିଏ ନନା ଥିବେ କି ନଥିବେ। ବାପ ପୁଅ ତଳକୁ ପଳେଇଲେ, କାରଣ ପୁଅକୁ ମାନେ ଡ୍ରେସ୍ ପତ୍ର ପିନ୍ଧେଇ ଦେଲେ ମାନେ ସିଏ ପୁରା ଅସମ୍ଭାଳ। ସିଏ କହିବ ଯେ ଜଲ୍ଦି ଜଲ୍ଦି ଚାଲ, ତମେ ପିନ୍ଧିଥାଅ ନ ପିନ୍ଧ ଯାହା ବି କରିଥାଅ। ତ ଏଇଭଳିଆ କିଛି, ସିଏ ବହୁତ ବ୍ୟସ୍ତ, ସେଥିପାଇଁ ତା ବାପା ଧରିକି ତାକୁ ତଳକୁ ପଳେଇଲେ। ଆଉ ମୁଁ ଏବେ ବାହାରି ସାରିଲିଣି ଅଲରେଡ଼ି। ଆଉ ଆଜି ମୋର କିଛି ହୁଲିଆ ଅଛି ଏଇଭଳିଆ 5 ବର୍ଷ ତଳର ଶାଢ଼ୀଟା, ଗୋଟେ ସୁନ୍ଦର ଶାଢ଼ୀଟାକୁ ମୁଁ ସୁନ୍ଦର କରିକି ପୁରା ରଖିଥିଲି, ତାକୁ କାଢ଼ିକି ଆଜି ପିନ୍ଧିଦେଇଛି। ଆଉ କେମିତି ଦିଶୁଛି ନିହାତି କମେଣ୍ଟରେ କହିବେ। ତ ଆଜିର ଦିନଟି କେମିତି ଯାଉଛି, I Hope ଠିକ୍ଠାକ୍ ଯିବ। ଆଉ ଯାହା ବି ଯିବ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ମୋ ଭ୍ଲଗିଂ ଲାଇଫ୍ ମାନେ ୟୁଟ୍ୟୁବ୍ ଲାଇଫ୍ର ତ ପୁରା ଖିଚଡ଼ି ପକଡ଼ି ଚାଲିଛି, କ'ଣ ଚାଲିଛି ମୁଁ ନିଜେ ବି ଜାଣିନି। ଆଉ ସବୁ ପାଇଁ ଦାୟୀ ହେଉଛି ଏଇ ମାନେ ଏଇ ମୋବାଇଲ। ତ ମୋବାଇଲର କିଛି ଅବସ୍ଥା ମୋର କିଛି ଠିକ୍ଠାକ୍ ନାହିଁ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ। ଆଉ ମୋର ଟିକେ ଏଇଟା ବି ଟିକେ ଅଛି ଏପଟ ସେପଟ, ଯେଉଁଥିପାଇଁ ଏତେ ସବୁ ପ୍ରୋବ୍ଲେମ୍ ହେଉଛି। I Hope ଜଲ୍ଦି ଜଲ୍ଦି ସବୁ ଜିନିଷ ଠିକ୍ ହେଇଯିବ। ଆଉ ମୁଁ ବି ମୋ ବ୍ଲଗିଂ ଲାଇଫ୍ ଟିକେ ଗୋଟେ ଡିସିପ୍ଲିନଲି, ଗୋଟେ କଣ୍ଟିନ୍ୟୁଅସଲି ସବୁ ଜିନିଷ ମେଣ୍ଟେନ୍ କରିବି ବୋଲି ମୁଁ ଭାବୁଛି। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆଜିର ଦିନ କ'ଣ ହେଉଛି କ'ଣ ନାହିଁ ନିହାତି ଆପଣମାନଙ୍କ ସହ ସେୟାର କରିବି। କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିବ ନିହାତି ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲ ଯିବା ମନ୍ଦିର। ଓ ଆଜ୍ଞା।
କେତେବେଳେ ଶୋଇଲା?
ଏଠି ନେଟିକି ପଡୁଛି।
ହଁ।
ବସ, ହଁ, ସିଧାରେ ବସ, ନଟିକି ପଡୁଛି ଏକାଥରେ।
ହ୍ୟାଲୋ, ହଁ ହ୍ୟାଲୋ।
कृपापात्रं भवेद् ध्रुवं करचरणकृतं वा कायजं कर्मजं।
Ready, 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 ready.
ତ ଏଇଟା ହେଉଛି ଭୁବନେଶ୍ୱର ଶୈଳଶ୍ରୀବିହାର ସାଇ ମନ୍ଦିର। ଯେଉଁମାନେ ସାଇଙ୍କ ଭକ୍ତ ଥିବେ, ସେମାନେ ୟାଙ୍କର ସାଇ ଗାଥାର ଲାଇଭ୍ ସବୁବେଳେ ହୁଏ ପ୍ରତି ଗୁରୁବାର। ଯଦି କେହି ଚାହୁଁଥିବେ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ତାଙ୍କର ସବୁ ଜିନିଷ ସେମାନେ ଏଇଠି ଅପଡ଼େଟ୍ କରନ୍ତି, ତ ଆପଣମାନେ ଚାହିଁଲେ ଆରାମସେ ଦେଖିପାରିବେ। ଆସ ଯିବା ବାବୁନୁ। ହଁ, ନମ ହେଲା, ସେତିକି ଥାଉ ନମ। ଚାଲ, good bye, good bye, bye bye. ଚାଲ ଯିବା, ଚାଲ ଯିବା। ମୋବାଇଲ ଚାର୍ଜ ସରିଗଲା ଆମର। କ'ଣ ହେଲା? କିଏ କିଏ? ଗୁନା। ଗୁନା କିଏ? ଗୁଡୁ, ଗୁନା କିଏ ଲୋ? ଗୁନା କିଏ? ଗୁନା ପଳେଇଲା। ଗୁନା କିଏ ବା? ଗୁନା, ଗୁନା ପାପା ଗୁନା। ହଁ, ଆଉ ତମେ କହିବ ଗୁନା। କ'ଣ? ପାପା ଗୁନା। ଆଉ ଗୁନା କ'ଣ ହେଲା? ଗୁନା କୁଆଡ଼େ ଗଲେ? ପଳେଇଲେ। ତ ଦିନ ସାରା ତ ବହୁତ ଭଲରେ କଟିଗଲା। ରାତିରେ ଏମିତି କିଛି ଏତେ କିଛି ଖାସ୍ ନଥିଲା। ଆଉ ଗୁନା କିଛି ନେଇ ଆସିଥିଲେ ହୋଟେଲରୁ ବାସ୍ ଖାଇବା। ଆଉ ଏଇ ସ୍ପେଶାଲ୍ ଛେନାପୋଡ଼ଟା ନା ମୋର ପୁରା ଦିଲ ଧଡ଼କ ଧଡ଼କ ଯାଇଛି। ଆଉ ଏଇ ଛେନାପୋଡ଼ଟାକୁ ମୁଁ ପୁରା ଏଇଭଳିଆ କିଛି ତାକୁ ରଖିଥିଲି, ତ ତାକୁ କାଟିକି ଖାଇଲୁ। ଆଉ ରାତିରେ କିଛି ଏଇଭଳିଆ ବାହାରୁ ଡିନର୍ ଆସିଥିଲା, ତ ତାକୁ ଖାଇଲୁ। ଏଇଭଳିଆ କିଛି ଆଜିର ଆମର ଆନିଭର୍ସରୀ ଦିନଟା କଟିଗଲା, ବିବାହ ବାର୍ଷିକ। ଏଇଭଳିଆ ଆଗକୁ ଆହୁରି ଶହ ଶହ ବର୍ଷ କଟିଯାଉ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। Bye bye.